ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଲଙ୍କେଶ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ LB ଟ୍ୟୁଟୋରିଆଲକୁ। ସୋ ଫ୍ରେଣ୍ଡସ୍, ଆଜି ଆମେ ଦଶମ ଶ୍ରେଣୀ ଜୀବ ବିଜ୍ଞାନ ପୋଷଣ ପାଠର ମଣିଷର ପାକତନ୍ତ୍ର ବିଷୟରେ ପଢ଼ିଥିଲେ। ତ ଫ୍ରେଣ୍ଡ, ଏଇଟା ହେଉଛି ମଣିଷର ପାକତନ୍ତ୍ରର ପାର୍ଟ 6। ତ ଏଇ ଯେଉଁ ପାର୍ଟ 6ରେ ଆମେ କ'ଣ ପଢ଼ିବା? ଆମେ ପାଚନ କ୍ରିୟା ବିଷୟରେ ଜାଣିବା। ସୋ ଫ୍ରେଣ୍ଡସ୍, ଆସନ୍ତୁ। ଫ୍ରେଣ୍ଡସ୍, ଆଜି ଆମେ କ'ଣ କ'ଣ ଡିସ୍କସ୍ କରିବା? ଫ୍ରେଣ୍ଡସ୍, ଆଜି ଆମେ ପାଚନ କ୍ରିୟା ବିଷୟରେ ଜାଣିବା ଏବଂ ଖାଦ୍ୟ ହଜମର ବିଭିନ୍ନ ପ୍ରକ୍ରିୟା, ଖାଦ୍ୟ ହଜମ ର ବିଭିନ୍ନ ପ୍ରକ୍ରିୟା ବିଷୟରେ ଜାଣିବା। କେତେ ପ୍ରକାରରେ କରାଯାଇଛି ଖାଦ୍ୟ ହଜମର ପ୍ରକ୍ରିୟା, ଠିକ୍ ଅଛି, ସେଇ ବିଷୟରେ ଜାଣିବା। ସୋ ଫ୍ରେଣ୍ଡସ୍, ପାଚନ କ୍ରିୟା କ'ଣ? ପାଚନ କ୍ରିୟା କ'ଣ? ଦେଖ ଫ୍ରେଣ୍ଡସ୍, ପାଚନ କ୍ରିୟା ବା ଡାଇଜେସନ୍ ବିଷୟରେ ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେଉଁ ଖାଉଥିବା ଖାଦ୍ୟରେ, ଆମେ ଯେଉଁ ଖାଦ୍ୟ ଖାଉଁ, ସେଇ ଖାଦ୍ୟରେ ଶ୍ଵେତସାର, ସ୍ନେହସାର, ପୁଷ୍ଟିସାର, ଭିଟାମିନ୍, ଧାତବ ଲବଣ ଓ ଜଳ ରହିଥାଏ। ଆମେ ଜାଣିଛେ ଯେ ଆମେ ଖାଉଥିବା ଖାଦ୍ୟରେ ଶ୍ଵେତସାର ଥାଏ, ସ୍ନେହସାର ମଧ୍ୟ ଥାଏ, ପୁଷ୍ଟିସାର ଥାଏ, ଭିଟାମିନ୍ ଥାଏ, ଧାତବ ଲବଣ ଓ ଜଳ, ଏଇ ଉପାଦାନ ଗୁଡ଼ିକ ଥାଏ। ସୋ ଫ୍ରେଣ୍ଡସ୍, ଏଇ ଯେଉଁ ଉପାଦାନ ଗୁଡ଼ିକ ଶ୍ଵେତସାର, ସ୍ନେହସାର, ପୁଷ୍ଟିସାର, ଭିଟାମିନ୍, ଧାତବ ଲବଣ ଓ ଜଳ, ଏମାନଙ୍କ ମଧ୍ୟରୁ ଭିଟାମିନ୍, ଧାତବ ଲବଣ ଓ ଜଳର ଅଣୁଗୁଡ଼ିକ କ୍ଷୁଦ୍ର ହୋଇଥିବାରୁ ବିନା ହଜମରେ ଏଗୁଡ଼ିକ କୋଷଝିଲ୍ଲୀ ମଧ୍ୟ ଦେଇ ପ୍ରବେଶ, କୋଷଝିଲ୍ଲୀ ମଧ୍ୟ ଦେଇ କୋଷ ଭିତରକୁ ପ୍ରବେଶ କରିଥାନ୍ତି। ଆମେ କ'ଣ ଜାଣିଲେ ଫ୍ରେଣ୍ଡସ୍, ଯେ ଏଇ ଯେଉଁ ଭିଟାମିନ୍, ଧାତବ ଲବଣ ଓ ଜଳର ଅଣୁଗୁଡ଼ିକ ଫ୍ରେଣ୍ଡସ୍ କ୍ଷୁଦ୍ର ହୋଇଥାଏ। କ'ଣ ହୋଇଥାଏ? କ୍ଷୁଦ୍ର, ଛୋଟ ଛୋଟ ଥାଏ। ତ ସେଇଥିପାଇଁ ଏଇଗୁଡ଼ିକ ବିନା ହଜମରେ ହିଁ ଆମର କୋଷ ଝିଲ୍ଲୀ ମଧ୍ୟ ଦେଇ କୋଷ ଭିତରକୁ ପ୍ରବେଶ କରିଥାଏ। କାହା ମଧ୍ୟ ଦେଇ? କୋଷ ଝିଲ୍ଲୀ ମଧ୍ୟ। ସହଜରେ ଏମାନେ କୋଷ ଝିଲ୍ଲୀ ମଧ୍ୟ ଦେଇ କୋଷ ଭିତରକୁ ପ୍ରବେଶ କରିଥାନ୍ତି। କେଉଁମାନେ? ଏଇ ଯେଉଁ ଭିଟାମିନ୍, ଧାତବ ଲବଣ ଓ ଜଳର ଅଣୁଗୁଡ଼ିକ। କ'ଣ ପାଇଁ? ତାଙ୍କର ଅଣୁଗୁଡ଼ିକ କ୍ଷୁଦ୍ର ଥାଏ, ଛୋଟ ଛୋଟ ଥାଏ। ଠିକ୍ ଅଛି ଫ୍ରେଣ୍ଡସ୍। ଆଚ୍ଛା ଫ୍ରେଣ୍ଡସ୍, ତ ଧାତବ ଲବଣ, ଭିଟାମିନ୍ ଆଉ ଜଳର ଅଣୁଗୁଡ଼ିକ ତ ଛୋଟ ଛୋଟ ଥାଏ, କ୍ଷୁଦ୍ର କ୍ଷୁଦ୍ର ଥାଏ। କିନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଶ୍ଵେତସାର, ସ୍ନେହସାର ଆଉ ପୁଷ୍ଟିସାର, ଏଇ ଯେଉଁ ଶ୍ଵେତସାର, ସ୍ନେହସାର, ପୁଷ୍ଟିସାର ଭଳି ଜଟିଳ ଖାଦ୍ୟର ଅଣୁଗୁଡ଼ିକ ବୃତ୍ତାକାର ହୋଇଥିବାରୁ ଏଗୁଡ଼ିକ କୋଷଝିଲ୍ଲୀ ଦେଇ କୋଷ ଭିତରକୁ ପଶି ପାରନ୍ତି ନାହିଁ। ତ ଆମେ କ'ଣ ଜାଣିଲେ ଫ୍ରେଣ୍ଡସ୍, ଯେ ଭିଟାମିନ୍, ଧାତବ ଲବଣ ଓ ଜଳର ଅଣୁଗୁଡ଼ିକ କ୍ଷୁଦ୍ର ହୋଇଥାଏ, ତ ସେଇଥିପାଇଁ ସେଗୁଡ଼ିକ କୋଷଝିଲ୍ଲୀ ମଧ୍ୟ ଦେଇ କୋଷକୁ ପ୍ରବେଶ କରିପାରେ ସହଜରେ। କିନ୍ତୁ ଶ୍ଵେତସାର, ସ୍ନେହସାର, ପୁଷ୍ଟିସାରର ଅଣୁଗୁଡ଼ିକ ବୃତ୍ତାକାର ଥାଏ। କ'ଣ ଥାଏ? ବୃତ୍ତାକାର ଏବଂ ବଡ଼ ବଡ଼ ଥାଏ। ତ ସେଗୁଡ଼ିକ କୋଷଝିଲ୍ଲୀ ମଧ୍ୟ ଦେଇ ପ୍ରବେଶ କରିପାରେ ନାହିଁ ସହଜରେ। ସେଇଟା ଯେଉଁ ଜଟିଳ ଖାଦ୍ୟ ସେଇଟା ନାଇଁ କି ଫ୍ରେଣ୍ଡସ୍? ହଁ। ତ ସେଇ ଯେଉଁ ଏହା ପରି ଜଟିଳ ଖାଦ୍ୟ, ଏଇ ଯେଉଁ ଶ୍ଵେତସାର, ସ୍ନେହସାର ଆଉ ପୁଷ୍ଟିସାର ଭଳି ଜଟିଳ ଖାଦ୍ୟର ଅଣୁଗୁଡ଼ିକ ବୃତ୍ତାକାର ହୋଇଥାଏ, ସେଥିପାଇଁ କୋଷଝିଲ୍ଲୀ ମଧ୍ୟ ଦେଇ ସହଜରେ ପଶିପାରେ ନାହିଁ। ତ ଫ୍ରେଣ୍ଡସ୍, ଏଇସବୁ ଜଟିଳ ଖାଦ୍ୟର ବିଭିନ୍ନ ପ୍ରକାରରେ ପରିପାକ ଏନ୍ଜାଇମ୍ ସହିତ ମିଶି ଏଇସବୁ ଯେଉଁ ଜଟିଳ ଖାଦ୍ୟ ବିଭିନ୍ନ ପ୍ରକାର ମାଧ୍ୟମରେ ବିଭିନ୍ନ ପ୍ରକାରର ପରିପାକ ଏନ୍ଜାଇମ୍ ସହିତ ମିଶି ଆତ୍ମୀକରଣ ଯୋଗ୍ୟ ସରଳୀକୃତ ଖାଦ୍ୟରେ ପରିଣତ ହୁଅନ୍ତି। ତ ଏଇ ଯେଉଁ ଜଟିଳ ଖାଦ୍ୟ ତ ଆମର କୋଷଝିଲ୍ଲୀ ମଧ୍ୟ ଦେଇ କୋଷ ଭିତରକୁ ପଶି ପାରିବ ନାହିଁ, ଯେହେତୁ ଏଗୁଡ଼ିକର ଅଣୁଗୁଡ଼ିକ ବୃତ୍ତାକାର। ତ ସେଇଥିପାଇଁ ଏଗୁଡ଼ିକ କ'ଣ ସରଳୀକୃତ ଖାଦ୍ୟରେ ପରିଣତ ହୁଅନ୍ତି। ଏଗୁଡ଼ିକ ଜଟିଳ ଖାଦ୍ୟ, ତ ଜଟିଳ ଖାଦ୍ୟକୁ ସରଳୀକୃତ ଖାଦ୍ୟରେ ପରିଣତ କରିବାରେ କିଏ ସହାୟକ ହୋଇଥାଏ? ବିଭିନ୍ନ ପ୍ରକାର ପରିପାକ ଏନ୍ଜାଇମ୍ ଫ୍ରେଣ୍ଡସ୍। ଏଇ ଯେଉଁ ପରିପାକ ଏନ୍ଜାଇମ୍ ଗୁଡ଼ିକ ଜଟିଳ ଖାଦ୍ୟ ସହିତ ମିଶି ତାହାକୁ ଆତ୍ମୀକରଣ ଯୋଗ୍ୟ ସରଳୀକୃତ ଖାଦ୍ୟରେ ପରିଣତ କରିଥାଏ। କିଏ କରିଥାଏ? ପରିପାକ ଏନ୍ଜାଇମ୍ ଗୁଡ଼ିକ। ତ ଏନ୍ଜାଇମ୍ ଗୁଡ଼ିକ ହିଁ ଜଟିଳ ଖାଦ୍ୟକୁ ସରଳୀକୃତ ଖାଦ୍ୟରେ ପରିଣତ କରିଥାଏ। ଠିକ୍ ଅଛି ଫ୍ରେଣ୍ଡସ୍। ଆଉ ସରଳୀକୃତ ଖାଦ୍ୟରେ ପରିଣତ ହେଲେ ସେଗୁଡ଼ିକ କୋଷ ଝିଲ୍ଲୀ ମଧ୍ୟ ଦେଇ କୋଷ ଭିତରକୁ ପ୍ରବେଶ କରିପାରିବ। ସୋ ଫ୍ରେଣ୍ଡସ୍, ଆମେ ଜାଣିଲେ, କ'ଣ ଜାଣିଲେ ଯେ ଆମେ ଖାଦ୍ୟ ଖାଉଛେ, ସେ ଖାଦ୍ୟରେ ଶ୍ଵେତସାର, ସ୍ନେହସାର, ପୁଷ୍ଟିସାର, ଭିଟାମିନ୍, ଧାତବ ଲବଣ ଓ ଜଳ ରହିଥାଏ। ହଁ, ସେମାନଙ୍କ ମଧ୍ୟରୁ ଭିଟାମିନ୍, ଧାତବ ଲବଣ ଓ ଜଳର ଅଣୁଗୁଡ଼ିକ କ୍ଷୁଦ୍ର ଥାଏ। ହଁ, କ୍ଷୁଦ୍ର ଥାଏ। ଶ୍ଵେତସାର, ସ୍ନେହସାର, ପୁଷ୍ଟିସାରର ଅଣୁଗୁଡ଼ିକ ବୃତ୍ତାକାର ଥାଏ। ହଁ, ଥାଏ। ଧାତବ ଯେଉଁ କ୍ଷୁଦ୍ର ଅଣୁଗୁଡ଼ିକ ଥିବାରୁ ଧାତବ ଲବଣ, ଜଳ ଓ ଭିଟାମିନ୍ର ଅଣୁଗୁଡ଼ିକ କୋଷଝିଲ୍ଲୀ ମଧ୍ୟ ଦେଇ କୋଷ ଭିତରକୁ ପ୍ରବେଶ କରିପାରେ। ହଁ, କିନ୍ତୁ ଶ୍ଵେତସାର, ପୁଷ୍ଟିସାର, ସ୍ନେହସାରର ଯେଉଁ ଅଣୁଗୁଡ଼ିକ ବୃତ୍ତାକାର ହୋଇଥିବାରୁ କୋଷଝିଲ୍ଲୀ ମଧ୍ୟ ଦେଇ କୋଷ ଭିତରକୁ ପଶି ପାରନ୍ତି ନାହିଁ।
ତ ଏଇଗୁଡ଼ିକ କି କେଉଁ ପ୍ରକାର ମାଧ୍ୟମରେ, କେଉଁ ମାଧ୍ୟମରେ ଏଗୁଡ଼ିକ ଆମର କୋଷ ଝିଲ୍ଲି ମଧ୍ୟ ଦେଇ କୋଷକୁ ପଶିବ? ତାହା ହେଉଛି ଫ୍ରେଣ୍ଡସ୍, ଏଗୁଡ଼ିକ ଜଟିଳ ଖାଦ୍ୟ। ତ ଜଟିଳ ଖାଦ୍ୟ ଯେହେତୁ, ତ ଏଗୁଡ଼ିକୁ ସରଳୀକୃତ କିଏ କରିବ? ପରିପାକ ଏନ୍ଜାଇମ୍। ଏଇ ଯେଉଁ ପରିପାକ ଏନ୍ଜାଇମ୍, ଏଇ ଯେଉଁ ଶ୍ଵେତସାର, ସ୍ନେହସାର, ପୁଷ୍ଟିସାର ସହିତ ମିଳି ଏଗୁଡ଼ିକୁ ସରଳୀକୃତ ଖାଦ୍ୟରେ ପରିଣତ କରିବ। କେଉଁ ପ୍ରକାର ସରଳୀକୃତ? ଆତ୍ମୀକରଣ ଯୋଗ୍ୟ ସରଳୀକୃତ ଖାଦ୍ୟରେ ପରିଣତ କରିବ। ଠିକ୍ ଅଛି। ଆଉ ଆତ୍ମୀକୃତ ସରଳୀକୃତ ଖାଦ୍ୟରେ ପରିଣତ କରିସାରିଲା ପରେ ସେଗୁଡ଼ିକ ଆମ କୋଷ ଭିତରକୁ ପ୍ରବେଶ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍। ହଁ, ତ ଫ୍ରେଣ୍ଡସ୍, ଏଇ ଯେଉଁ ଆପଣମାନଙ୍କୁ ଜଣାଅଛି କି ଯେଉଁ ଆମର ଖାଦ୍ୟ ହଜମ ହୋଇଥାଏ, ଆମର ଖାଦ୍ୟ ହଜମ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ହୋଇଥାଏ। ଆମ ଖାଦ୍ୟ ହଜମ ପାଇଁ ଭିନ୍ନ ଭିନ୍ନ ପ୍ରକ୍ରିୟା ଦେଇ ଆମ ଖାଦ୍ୟ ହଜମ ହୋଇଥାଏ ଫ୍ରେଣ୍ଡସ୍। ତ ଭିନ୍ନ ଭିନ୍ନ ପ୍ରକ୍ରିୟା ସେଗୁଡ଼ିକ କ'ଣ କ'ଣ ଫ୍ରେଣ୍ଡସ୍? ଯେ ଆମ ଖାଦ୍ୟ ହଜମ 5ଟି ପ୍ରକ୍ରିୟା ଦେଇ ହୋଇଥାଏ। ଠିକ୍ ଅଛି ଫ୍ରେଣ୍ଡସ୍। ଆମ ଖାଦ୍ୟ ହଜମ ଯେଉଁ ପ୍ରକ୍ରିୟାକୁ 5 ଭାଗରେ ବିଭକ୍ତ କରାଯାଇଛି। କେଉଁଟା କେଉଁଟା ଫ୍ରେଣ୍ଡସ୍ ସେଇଟା? ତ କ'ଣ କ'ଣ ସେଇଟା? ସେଇଟା ହେଉଛି ପ୍ରଥମଟି ହେଉଛି ଖାଦ୍ୟ ଗ୍ରହଣ। ତ ଫ୍ରେଣ୍ଡସ୍, ଆମେ ଯେଉଁ ଆମର ଯେଉଁ ଖାଦ୍ୟ ପାଚନ କ୍ରିୟା ହୋଇଥାଏ, ତ ପ୍ରଥମେ ଆମେ କ'ଣ କରିଥାଇ? ଆମେ ଖାଦ୍ୟକୁ ଖାଇଥାଏ। ତ ଆମେ ଖାଦ୍ୟକୁ ଆମ ଶରୀର ଭିତରକୁ ନେଇଥାଏ। ତ ଆମେ କେଉଁ ବାଟ ଦେଇ ନେଇଥାଏ ଖାଦ୍ୟକୁ? ଆମେ ଆମ ପାଟି ବାଟ ଦେଇ ନେଇଥାଏ। ତ ଯେଉଁ ଖାଦ୍ୟ ଗ୍ରହଣ କରୁଛେ, ଆମେ ଖାଦ୍ୟ ଯେଉଁ ଗ୍ରହଣ କରୁଛେ ପାଟି ବାଟ ଦେଇ, ସେଇ ଯେଉଁ ଖାଦ୍ୟ ଗ୍ରହଣ କରିବା, ଖାଇବାଟା ହିଁ ସେଇଟା କୁହାଯାଏ କ'ଣ? ଖାଦ୍ୟ ଗ୍ରହଣ। ଆମେ ଇଞ୍ଜେକ୍ଟ କରୁଛେ। ଠିକ୍ ଅଛି ଫ୍ରେଣ୍ଡସ୍। ହଁ, ଖାଦ୍ୟ ଗ୍ରହଣ। ତ ଖାଦ୍ୟ ଗ୍ରହଣ। ଆଚ୍ଛା, ତାପରେ କ'ଣ ସେକେଣ୍ଡ ପ୍ରକ୍ରିୟା କ'ଣ ଫ୍ରେଣ୍ଡସ୍? ପାକକ୍ରିୟା। ତାପରେ ଆମର ଯେଉଁ ଖାଦ୍ୟ ହଜମ ହୋଇଥାଏ, ପାକ ଯେଉଁ କ୍ରିୟା, ହଁ, ପାକକ୍ରିୟା। ତାପରେ ଅବଶୋଷଣ। ଖାଦ୍ୟ ହଜମ ସରଳୀକୃତ ହୋଇସାରିଲା ପରେ ତାକୁ ଅବଶୋଷିତ କରିଥାଏ। ହଁ, ଆମ ରକ୍ତରେ ଯେଉଁ ଖାଦ୍ୟ, ଯେଉଁ ସରଳୀକୃତ ଖାଦ୍ୟ ଆମ ରକ୍ତରେ ମିଶିଥାଏ। ହଁ ଫ୍ରେଣ୍ଡସ୍। ତାପରେ ତାର ଆତ୍ମୀକରଣ ହୋଇଥାଏ। ଆତ୍ମୀକରଣ କ'ଣ ତାହା ଜାଣିବା। ଏଇ ଯେଉଁ ପ୍ରକ୍ରିୟା ଗୁଡ଼ିକ ଆମେ ବହୁତ ଭଲ ଭାବରେ ଜାଣିବା ଫ୍ରେଣ୍ଡସ୍, ବହୁତ ସୁନ୍ଦର ଭାବରେ ଆମେ ପଢ଼ିବା। ଠିକ୍ ଅଛି ଫ୍ରେଣ୍ଡସ୍। ଅବଶୋଷଣ କରିବେ, ତାପରେ ତାର ଆତ୍ମୀକରଣ, ଆମ ଶରୀରରେ ସେଇ ଯେଉଁ ସରଳୀକୃତ ଖାଦ୍ୟକୁ ଉପଯୋଗ କରିବା। ହଁ, ତାପରେ କ'ଣ? ମଳତ୍ୟାଗ। ଯେଉଁ ଅବଶେଷ, ଯେଉଁ ଅଦରକାରୀ ଅଂଶ ଫ୍ରେଣ୍ଡସ୍, ଆମ ଯେଉଁ ପରିପାକ କ୍ରିୟାରେ ଯେଉଁ ଅଦରକାରୀ ଅଂଶ ଯେଉଁ ରହିଯିବ, ସେଇ ଅଦରକାରୀ ଅଂଶକୁ ଆମେ ମଳ ମାଧ୍ୟମରେ, ମଳ ମାଧ୍ୟମରେ ଆମେ ଆମ ଶରୀରରୁ ବାହାରକୁ ଛାଡ଼ିବା। ତ ସେଇଟା ହେଉଛି ମଳତ୍ୟାଗ, ନାଇଁ କି ଫ୍ରେଣ୍ଡସ୍? ହଁ, ତ ସେଇଟା କ'ଣ? ଖାଦ୍ୟ ଗ୍ରହଣ, ପରିପାକ, ଅବଶୋଷଣ, ଆତ୍ମୀକରଣ ଏବଂ ମଳତ୍ୟାଗ। ଏଇ ଯେଉଁ ପ୍ରକ୍ରିୟା ଆମେ ବହୁତ ସୁନ୍ଦର ଭାବରେ ପଢ଼ିବା ଫ୍ରେଣ୍ଡସ୍। ସୋ ଆପଣମାନେ ଜାଣିଲେ ଯେ ଆମର ଯେଉଁ ଖାଦ୍ୟ ହଜମର ବିଭିନ୍ନ ପ୍ରକ୍ରିୟା ରହିଛି। କେଉଁ କେଉଁଟା? ଖାଦ୍ୟ ଗ୍ରହଣ, ପାକକ୍ରିୟା, ଅବଶୋଷଣ, ଆତ୍ମୀକରଣ ଆଉ ମଳତ୍ୟାଗ। ଠିକ୍ ଅଛି ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଏଇ ଯେଉଁ ଆମେ ଯେଉଁ ପାକକ୍ରିୟା ଜାଣିଲେ, ତ ଏଇ ଯେଉଁ ପାକକ୍ରିୟାରୁ ଗୋଟିଏ ପ୍ରଶ୍ନ ଆସିଛି କ'ଣ ଯେ ଆମର ଯେଉଁ ଖାଦ୍ୟର ଅଣୁଗୁଡ଼ିକ ବୃତ୍ତାକାର ହୋଇଥିବାରୁ ଏଗୁଡ଼ିକ କୋଷ ଝିଲ୍ଲି ଦେଇ କୋଷ ଭିତରକୁ ପଶି ପାରିନାହାନ୍ତି। ଆଚ୍ଛା, ପଶି ପାରନ୍ତି ନାହିଁ। ଆମେ ଜାଣିଲେ ଯେ ଆମର ଖାଦ୍ୟର କେଉଁ ଖାଦ୍ୟ ସେଇଟା। ତ ପ୍ରଶ୍ନ କ'ଣ ଦେଇଛି ଯେ କେଉଁ ଖାଦ୍ୟର ଯେଉଁ ଅଣୁଗୁଡ଼ିକ ବୃତ୍ତାକାର ହୋଇଥିବାରୁ ତାହା କୋଷ ଝିଲ୍ଲି ଦେଇ କୋଷ ଭିତରକୁ ପଶିପାରେ ନାହିଁ। କେଉଁ ଖାଦ୍ୟ? ଶ୍ଵେତସାର ଜାତୀୟ ଖାଦ୍ୟ ନା ସ୍ନେହସାର ନା ପୁଷ୍ଟିସାର ନା ଉପରୋକ୍ତ ସମସ୍ତ, କେଉଁଟା? ହଁ ଫ୍ରେଣ୍ଡସ୍, ତାର ସଠିକ୍ ଉତ୍ତର ହେଉଛି ଏଇ ଯେଉଁ ତିନୋଟି, ଶ୍ଵେତସାର ଜାତୀୟ, ସ୍ନେହସାର ଆଉ ପୁଷ୍ଟିସାର। ଏଇ ଯେଉଁ ଖାଦ୍ୟ, ଏଇ ଯେଉଁ ଜଟିଳ ଖାଦ୍ୟ ଗୁଡ଼ିକର ଅଣୁଗୁଡ଼ିକ ବୃତ୍ତାକାର ହୋଇଥାଏ, ତ ସେଥିପାଇଁ ସେଗୁଡ଼ିକ କୋଷ ଝିଲ୍ଲି ଦେଇ କୋଷ ଭିତରକୁ ପଶି ପାରନ୍ତି ନାହିଁ। ତ ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍ ଉପରୋକ୍ତ ସମସ୍ତ। ସୋ ଫ୍ରେଣ୍ଡସ୍, ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ସୋ ଫ୍ରେଣ୍ଡସ୍, ଆମେ ଯେଉଁ ନେକ୍ସଟ ଭିଡ଼ିଓରେ ଆମେ କ'ଣ ପଢ଼ିବା? ଯେଉଁ ଆମର ଯେଉଁ ହଜମ କ୍ରିୟା ହେଉଛି, ସେଇ ଯେଉଁ ହଜମ କ୍ରିୟାର ଆମେ ଭାଗ କଲେ, ଭିନ୍ନ ଭିନ୍ନ ପ୍ରକାରରେ ଭାଗ କରିଛେ। ତ ସେଇ ଯେଉଁ ହଜମ କ୍ରିୟାକୁ ଆମେ କ'ଣ, ଆମେ ଗୋଟିଏ ଗୋଟିଏ କରି ପଢ଼ିବା। ତ ଆମେ କ'ଣ ପଢ଼ିବା ନେକ୍ସଟ ଭିଡ଼ିଓରେ? ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ଖାଦ୍ୟ ଗ୍ରହଣ ଆଉ ପାକକ୍ରିୟା ବିଷୟରେ ଜାଣିବା। ଠିକ୍ ଅଛି ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମର ଏଇ ଯେଉଁ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ଲାଇକ୍ କରନ୍ତୁ, ଆପଣମାନଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆମର LB tutorial YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ ଏବଂ ସାଥିରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ଟି ମିଳିପାରିବ ଏବଂ ଆପଣମାନେ ଆମର ପ୍ରତ୍ୟେକ ଭିଡ଼ିଓ ସହଜରେ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାନ୍ତୁ।
So friends, thanks for watching. Take care, bye.